ପୂର୍ଣ୍ଣବାସୀ ତ୍ରିପାଠୀ। ପୂର୍ଣ୍ଣବାସୀ ତ୍ରିପାଠୀ।
ଖାଇଛ ଆଜି ନା ଖାଇନ?
ନା, ଏକାଦଶୀ।
ଆଜି କାହିଁ ଖାଇନ?
ଆଜି ଏକାଦଶୀ।
ଏକାଦଶୀ ବୋଲି। ଆଚ୍ଛା, ଏକାଦଶୀରେ ଅନ୍ନ ଗ୍ରହଣ ନିଷେଧ ବାହାରେ। ଆଚ୍ଛା, ମହାପ୍ରଭୁଙ୍କ ମହାପ୍ରସାଦ ଖାଇବ ନା ନାଇଁ?
ନାଇଁ, ଖାଲି ଶୁଖିଲା ଭୋଗ ଖାଇଦିଏ।
ପେଟେ ମହାପ୍ରସାଦ ଖାଇବ ହେଲା। ଆରେ ଜଗନ୍ନାଥଙ୍କ ମହାପ୍ରସାଦ ପେଟେ ଖାଇବ, ଅଳ୍ପ ନୁହଁ, ଏଇ ପର୍ଯ୍ୟନ୍ତ ଖାଇବ, ତଣ୍ଟି ପର୍ଯ୍ୟନ୍ତ ପୁରା ଏକଦମ ଖାଇବ, ଦେଖିବ ଏକାଦଶୀ କରିବାର ପୁଣ୍ୟ ମିଳିବ ହେଲା। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ଆସିଥିଲି ଗତ ବର୍ଷ, ମଝିରେ କେତେ ଥର ଆସିବି ଆସିବି ବୋଲିକିରି ଭାବିଥିଲି। ଆଉ ଧରାକୋଟରୁ ଆସିଛି।
କୋଉଠୁ ଆସିଛ ମା?
ଧରାକୋଟ।
ଧରାକୋଟରୁ। ଏତେ ବାଟରୁ ଆସିଛ, ଟିକେ ଜୋରିଆକିରି କୁହ, ସମସ୍ତେ ଚାହିଁବେ। ହଁ, କୁହ, ବଡ଼ ବାଟରେ କୁହ।
ଧରାକୋଟରୁ ଆସିଛି।
କୁହ, ବଡ଼ ବାଟରେ କୁହ ଯାହା କୁହ।
ମୁଁ ଆସିଥିଲି ଗତ ବର୍ଷ, ମଝିରେ ଚାରିଥର ବାହାରିଲି ଆସିବି ଆସିବି ବୋଲିକିରି, ଜଗନ୍ନାଥଙ୍କର ଡୋର ଲାଗିଲାନି, ଆଉ ଆସିପାରିଲିନି। ସ୍ୱାମୀଙ୍କ ଦେହ ଖରାପ ହେଲା। ଏବେ ବି ସୁଦ୍ଧା ଆସିବି ବୋଲିକିରି ବାହାରିଥିଲି, ଦୈବ ତ ଗୋଡ଼ ଖସିଗଲା ଯେ ପଡ଼ିଗଲି। ତଥାପି ମୁଁ ଆସିବାର ନଥିଲା, ଜଗନ୍ନାଥଙ୍କର ଡୋର ଲାଗିବା ଯୋଗୁଁ ମୁଁ ଆସିଲି।
ନା, କ'ଣ ପାଇଁ ଆସିବ ଆସିବ ବୋଲି ହଉଥିଲ, ନ ଆସିବାରୁ ମନ ଦୁଃଖ ହଉଥିଲା?
ଦର୍ଶନ କରିବା ପାଇଁ।
କ'ଣ ପାଇଁ ଏମିତି ମହାପ୍ରଭୁଙ୍କ? ହଁ, ଠିକ୍ ଅଛି, ଭଲରେ ମନ୍ଦରେ ଯିବା, ଦର୍ଶନ କରିବା, କିନ୍ତୁ କ'ଣ ପାଇଁ ଦର୍ଶନ କରିବା ପାଇଁ ଏତେ ମନ ଆଗ୍ରହ ଥିଲା?
ଭଗବାନଙ୍କୁ ଡାକିବି, ମୋର ଦୁଃଖ ଜଣେଇବି ତାଙ୍କର।
ମୋର ଦୁଃଖ ଜଣେଇବ। ଆଚ୍ଛା, ମହାପ୍ରଭୁ କେବେ ଆଗରୁ କିଛି ଦୁଃଖ ଦୂର କରିଛନ୍ତି?
ହଁ, ଦୁଃଖ ଦୂର
କ'ଣ ଦୂର କରିଛନ୍ତି ଟିକେ କହିଲେ।
ଥର ମୋ ଦେହ ଭଲ ନଥିଲା, ତାଙ୍କ ଦେହ ବି ଭଲ।
ତମର କ'ଣ ଖାଲି ଦେହ ସଦାବେଳେ ଭଲ ରହୁନି? କାହିଁକି ଭଲ ରହୁନି? କ'ଣ ଖାଇବା ପିଇବା ସବୁ ଓଲଟ ପାଲଟ କରୁଛ?
ତ।
ଡାଇବେଟିସ୍ କେବେଠୁ ହେଲା?
ମୋ ହେଲାଣି 10 ବର୍ଷ ହେଲା।
କେତେ ବର୍ଷ ହେଲା?
10 ବର୍ଷ ହେଲା।
10 ବର୍ଷ ହେଲା। ଡାଇବେଟିସ୍ ରୋଗ ଆଜିକାଲି ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି, ଡାଇବେଟିସ୍ କ୍ୟାନ୍ସର ଭଲ ହେଇଯାଉଛି। ଡାଇବେଟିସ୍ ପାଇଁ ତମେ ଏତେ ନର୍ଭସ୍ କାହିଁ ହେଉଛ, ଡରି ଯାଉଛ କି?
ଆଉ ଡରୁଛୁ।
କାହିଁ ଡରୁଛ?
ହଉନି କିଛି ନାହିଁ।
ଖାଇ ହଉନି, ଯେତେବେଳେ ଖାଉଥିଲ ସେତେବେଳେ ଖାଇ ଚାଲୁଥିଲ, ଏଇଲେ ଖାଇ ହଉନି। କ'ଣ ଆଉ ବୟସ ଅଛି ଯେ ନ ଖାଇଲେ? ଏଣିକି ପିଲାମାନେ ଖାଇବେ, ଦେଖିକି ଖୁସି ହେବା କଥା ନା ନାଇଁ?
ହଁ, ଆଉ ବାବୁଙ୍କ ଦେହ ହେଲେ ମଧ୍ୟ ଭଲ ରହୁନି, ତାଙ୍କର ହେଲେ ମଧ୍ୟ ଦେହ ଖରାପ ହେଉଛି। ଏବେ ସବୁବେଳେ ଗୋଡ଼ ହାତ କାଟୁଛି ବୋଲୁଛନ୍ତି, ଅଣ୍ଟା ବିନ୍ଧୁଛି ବୋଲୁଛନ୍ତି। ତଥାପି ଆସିବା ପାଇଁ ବୋଲି ନାରାଜ ହେଉଥିଲେ। ଭଗବାନଙ୍କର ଡର ଲାଗିଲା।
ମହାପ୍ରଭୁ କ'ଣ ତମ କଥା ଶୁଣିଛନ୍ତି, ଗୋଟେ ଉଦାହରଣ କହିଲ।
ଭଗବାନ ମୋ ଦୁଃଖ ଶୁଣିଛନ୍ତି। ମୁଁ ଯେତେବେଳେ ଆସିବିନି ବୋଲୁଥିଲି, ସେତେବେଳେ ଭଗବାନ ମୋତେ
କ'ଣ ପାଇଁ ଆସିବନି ବୋଲି କହୁଥିଲ?
ଏମିତି ଦୂର ହେଇଯାଉଛି, ଲୋକ ଗହଳି ହେଉଛନ୍ତି, ମୁଁ ଯାଇପାରିବି।
ତମେ ଆସିବ ବୋଲି କ'ଣ ଲୋକ ସବୁ ଖାଲି ହେଇଯିବେ ନା କ'ଣ? ଆଉ ଗହଳି ହେବ ତ ବଡ଼ ଦେଉଳ ଗହଳି, ଏ ତ ଗହଳି ଲାଗିବ, ଆଉ ଗହଳି ହେଉଛି ମୁଁ ଆସିବିନି ବୋଲି ଭାବୁଥିଲ। ଆଚ୍ଛା, ହଉ, ତାପରେ?
ଆଉ ମୋ ନାନୀ ଗୋଟେ ଥାନ୍ତି ସାଙ୍ଗ ହେଇକିରି ଆସିବାର ସବୁବେଳେ। ସେ ଜୁଇଁଙ୍କ ଦେହ ଖରାପ ଅଛି, ନାନୀଙ୍କ ଦେହ ଖରାପ ଅଛି, ସେଥିଯୋଗୁଁ ତାଙ୍କେ ବି ଆସିପାରିଲେନି। ମୁଁ ତାଙ୍କ ସହିତ ଆସେ ସବୁବେଳେ, ଆଉ ତାଙ୍କମାନଙ୍କ ସହିତ ଆସିପାରିଲିନି କିଛି ନାହିଁ। ସେଥିପାଇଁ ବୋଲିକିରି ମୋ ଦୁଃଖ ନାନୀ ଆମର ସବୁ।
ଆସିପାରିଲନି, ଆଉ ଆସିବନି ବୋଲି କ'ଣ ପାଇଁ ଭାବିଥିଲ?
ଭଗବାନଙ୍କର ଡୋର ଲାଗିଲେ ତ ନିଶ୍ଚୟ ଆସିବ।
ଆଉ କହିଲ ମୁଁ ଯିବିନି ବୋଲି।
ଆଉ ବାବୁଙ୍କ ଦେହ ଖରାପ ହେଇଯାଉଛି ପରା, ସେଥିପାଇଁ ବୋଲି।
ଆସିଲେ ବାବୁଙ୍କ ଦେହ ଖରାପ ହେଇଯାଉଛି?
ନାଇଁ, ତାଙ୍କେ ଚାଲିପାରିବାକୁ କଷ୍ଟ ହେଉଛି ତାଙ୍କର।
ଏବେ କେମିତି ଆସିଲ?
ଏବେ ହେଲେ ସନ୍ଧ୍ୟା ଆସିବା ପାଇଁ ନାରାଜ ହେଉଥିଲେ। ମୁଁ ବହୁତ କଷ୍ଟ କରିକି ଡାକି ଡାକିକିରି ଏକା ମୁଁ ଆଣୁଛି ତାଙ୍କୁ।
ବାଧ୍ୟ କରି ବିଡ଼ି ବାଡ଼ିକି ତାଙ୍କୁ ଜବରଦସ୍ତି ନେଇକି ଆସିଛି?
ଜବରଦସ୍ତିରେ ଆଣୁଛି।
ଏମିତି ଜବରଦସ୍ତି କଲେ ତ ବଡ଼ ବଡ଼ ଅଜବ କଥା ଇଏ। ଆଉ ନୁହଁ, ଆଉ ଜବରଦସ୍ତି ଯଦି କରିବ ତାହେଲେ ସିଏ ଆଉ ମନା କରିପାରିଲେନି।
ନାଇଁ, ଭଗବାନଙ୍କର ଡର ଲାଗିଲା, ଆଉ ମନା କ'ଣ କରିବେ?
ମାନେ ତମ ଜବରଦସ୍ତି କି ଭଗବାନଙ୍କ ଡୋର, ବଢ଼ିଆ କଥା।
ହେଲା।
ଆଉ ସାର୍ କିନ୍ତୁ ବଢ଼ିଆ ମାନିକି ରହିଛନ୍ତି, ତମ କଥା ମାନି।
ଆସିବା ପାଇଁ ତ ରାଜି ହେଉନଥିଲେ। ମୋ ଗୋଡ଼ କାଟୁଛି, ମୋତେ ଠିଆ ହେଇ ଯାଇପାରିବିନି, ଏ କ୍ୟୁ ଲାଗିପାରିବିନି, ଏଇସବୁ ଇଏ କରି ବହୁତ।
ଏମିତିରେ ଜବରଦସ୍ତି କଲ ନା ଆଉ କୋଉଥିରେ ବି ସେମିତି ଜବରଦସ୍ତି କର?
ଆଉ କୋଉଥିରେ ଆମର ଭଗବାନ ଇଏ କରିନାହାନ୍ତି।
ଆଉ କୋଉଥିରେ ଜବରଦସ୍ତି କରନି ସାର୍ଙ୍କୁ?
ନାଇଁ, ଖାଲି ଯୁଆଡ଼େ ଗଲେ ମୁଁ ଭଗବାନଙ୍କର ଦର୍ଶନ କରିବା ପାଇଁ ବୋଲିକିରି ଜବରଦସ୍ତି କରେ।
ଦର୍ଶନ କରିବାକୁ ଜବରଦସ୍ତି କରନ୍ତି, ଆଉ ତେଣୁ ଆଉ ସେଥିରେ କ'ଣ ଅଛି? ତାହେଲେ ଇଏ ମହାପ୍ରଭୁଙ୍କ ଦୟା। ଇଏ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଗଲି 10 ଦିନ 15 ଦିନ ତଳେ ଯେ ମୁଁ ଚାଲିପାରିଲିନି। ଭଗବାନ ଡାକି ଡାକିକିରି ମୋ ଦେହ ଭଲ କରିଦିଅ, ମୁଁ ଯିବି ଦର୍ଶନ କରିକିରି ମୁଁ ତୁମର ଇଏରେ ଆସିବି।
ମହାପ୍ରଭୁ ଭଲ କରିଦେଲେ ଆସି।
ହଁ, ଟିକେ ଭଲ ଅଛି ତଥାପି।
ଟିକେ ଭଲ ଅଛି ଟି? ହଁ।
ଟିକେ ଭଲ ଅଛି।
ଆଉ ତଥାପି ଏ ଭଲ ହେଇଯିବ, ଭଲ ହେଇଯିବ ହେଲା।
ହଁ, ଭଲ ହେଇଯିବ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କହୁଛି ଯେ ଭଗବାନଙ୍କର ପ୍ରତି ଦୟା ରଖନ୍ତୁ, ଭଗବାନ ପ୍ରତି ଯେମିତି ପ୍ରାର୍ଥନା କରନ୍ତୁ, ଭଗବାନ ଜଗନ୍ନାଥ ଆମ ପ୍ରତି ସମସ୍ତଙ୍କୁ ସହାନୁଭୂତି ହୁଅନ୍ତୁ, ଆଉ ତାଙ୍କର ଡୋର ଲାଗିଲେ ସମସ୍ତେ ଆସିପାରିବା, ସମସ୍ତେ ଯିବା, ଅସୁବିଧା ସୁବିଧା ସବୁ ଦୂର କରିବେ।
ଅସୁବିଧା ସୁବିଧା ସବୁ ଦୂର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳେ ଏକା ଟିକେ ବସିକିରି ଦେଖେ, ତାପରେ ତ ସନ୍ଧ୍ୟାବେଳକୁ ଟିକେ ବସିକି ଦେଖେ, ଆଉ ଖରାବେଳେ ତ ଆଉ ସମୟ ହୁଏନି, ଆଉ ଦେଖିପାରେନି।
ଖରାବେଳେ କ'ଣ କର କି?
ରୋଷେଇବାସ କରିକିରି।
ଖରାବେଳେ ରୋଷେଇ ହୁଏ? ଖରାବେଳେ ତ ଖାଇବା ବେଳ।
ନାଇଁ, ଖରାବେଳେ ଆମର 12ଟା ବେଳକୁ ରୋଷେଇ ହେଲେ 2ଟା ବେଳକୁ ଖାଇବୁ।
ହେଲା, ଗରମ ଗରମ ରୋଷେଇ ହବ, ଖାଇବେ ଆଉ।
ତାରି ଭିତରେ ତ ଟିଭି ଚାଲୁଥିବ?
ହଁ, ଟିଭି ଚାଲୁଛି, ଟିଭି ଚାଲୁଛି, କାନରେ ପଡ଼ୁଛି ସବୁ ଜଗନ୍ନାଥଙ୍କର ଜଣାଣ ଫଣାଣ ସବୁ ଦେଖୁ, ଇଏ କରୁଛୁ, ଶୁଭୁଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।